ହ୍ୟାଲୋ ଏଭ୍ରିୱାନ୍, ଜୟ_ଜଗନ୍ନାଥ। Welcome to my YouTube channel. ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଗବାନ ଦୟାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଏମିତି ହସୁଥାନ୍ତୁ। ଚାଲନ୍ତୁ, ମୋ ଡେ 12କୁ କ'ଣ ଏନ୍ଜୟ କଲି ଦିନସାରା ମୁଁ ଦେଖାଉଛି। ଫାର୍ଷ୍ଟ ସକାଳୁ ଉଠି ମୋର ତ ଯାହା କାମ, ଗାଧୋଇ ପାଧୋଇ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିଲା ପରେ ଆମ ଝିଅ କହିଲି କ'ଣ ଖାଇବା ପାଇଁ ବନେଇବା। ଦେଖିଲା ବେଳକୁ ସେ ମୋତେ କହୁଛି, ଛାତ ଉପରକୁ ଯା, ଗୋଟେ ଜିନିଷ ଦେଖାଉଛି। ଦେଖିଲା ବେଳକୁ ଗୋଟେ କାଳିଆ ଭୁଆଁ ଲଣ୍ଡାକୁ ଦେଖେଇଦେଲା। ତ ସେଇଠୁ ହସିଦେଲି ବୋଲି ସିଏ ଟିକେ ଡ୍ୟାନ୍ସ କରିଦେଲା। ତାପରେ ମୁଁ ଏଇଠି ଆସିକି ABC juice ବନେଇକି ଟିକେ ପିଇଲି। ଗରମ ପାଣି ଫାଷ୍ଟ ପିଇଦେଲି। ଗରମ ପାଣି ପିଇ ସାରିଲା ପରେ ABC juice ବନେଇ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପିଇଲି ରେ ବାବା, ସେ ଏତେ ମାନେ ମୋତେ କେମିତି କେମିତି ଗୋଟେ ଲାଗିଲା, କାହିଁକିନା ମୁଁ ଆଗରୁ ଫଳ କିଛି ଖାଏନି, ତ ସେଥିପାଇଁ ମୋତେ କେମିତି କେମିତି ଲାଗେ। ତାପରେ ମୁଁ ତା ଲାଗି ପିଠା ବନେଇଲି, ମୋ ଲାଗି ଚଟପଟି ଟିକେ ବନେଇଲି, ସୁଇଟ୍ କର୍ନ ଆଉ ବାଦାମର ଚଟପଟି ବନେଇଲି। ତାପରେ ଚଟପଟି ବନେଇ ସାରିଲା ପରେ ତା ରାତି ନା ଲଞ୍ଚ ଖାଇବା ପାଇଁ କ'ଣ ବନେଇଲି ଚାଲନ୍ତୁ ଦେଖୁଛି। ଲଞ୍ଚରେ ମୁଁ ସୁଇଟ୍ କର୍ନ ପକୋଡ଼ା ଆଉ ପିଆଜି ବରା, ଭେଣ୍ଡି ଆଳୁ ତରକାରୀ ଏତିକି। ମୋର ସୋମବାର, କାହିଁକିନା ବାହାରେ କେଉଁଠି ଖାଇବିନି, ସେଥିପାଇଁ ଘରେ ଟିକେ ବନେଇ ଖାଇଦେଲି। ଘରେ ବନେଇ ଏଥିପାଇଁ ଖାଇଲି କାହିଁକିନା ଆଜି ସୋମବାର, ମୁଁ କେଉଁଠି ଖାଇବିନି। ଆପଣ ତ ଜାଣିଛନ୍ତି, ମୋ ଭିଡ଼ିଓରେ ମାଧ୍ୟମରେ ମୁଁ କହିଛି, କେଉଁଠି ଯେତେବେଳେ ଯାହା ଇଚ୍ଛା ସେୟା ବନେଇ ଖାଇ। ଏଇଠି ଟିକେ କଞ୍ଚା ଲଙ୍କା ଖାଇଦେଇକି ମୁଁ କହୁଛି, ବାহ, କେତେ ଟେଷ୍ଟ ଲାଗୁଛି। ଆପଣ ତ ଜାଣିଥିବେ, ମୁଁ ତ ଫାଷ୍ଟ ଯେଉଁ ଜିନିଷ ବନାଏ ମୋତେ ବହୁତ ଭଲ ଲାଗେ। ତାପରେ ରାତିରେ ସନ୍ଧ୍ୟା ଦେଇ ଦେଇକି, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ଦେଇକି, ତାପରେ ରାତିରେ ମୋର ଡିନର୍ ଥିଲା ରୁଟି ପଟେକୁ କ୍ଷୀର ଟିକେ, ଏତିକି ଖାଇଲି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ_ଜଗନ୍ନାଥ।